ବାବା ଲୋକନାଥ ମନ୍ଦିର ରାସ୍ତା ତିଆରି ପାଇଁ ଦାବିପତ୍ର। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଚାରପାଲି ପଞ୍ଚାୟତ ଅଧୀନସ୍ଥ ଗୁଡ଼ିମୁଣ୍ଡା ଗାଁ ନିକଟରେ ଥିବା ବାବା ଲୋକନାଥ ମନ୍ଦିର ରାସ୍ତା ତିଆରି ପାଇଁ ଦାବିପତ୍ର। ଦୀର୍ଘ 22 ବର୍ଷ ହେବ ଏଠାରେ ଲୋକନାଥ ବାବା ମନ୍ଦିର ଅଛି, କିନ୍ତୁ ଭଲ ରାସ୍ତାଟିଏ ନଥିବାରୁ ଭକ୍ତମାନେ ଯିବା ଆସିବା କରିବା ପାଇଁ ବାଧା ସୃଷ୍ଟି ହେଉଛି। ମନ୍ଦିର ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଜରି ପାଲ ଏବଂ ବାଉଁଶରେ ତିଆରି ଗୋଟିଏ କୋଡ଼ିଆରେ ପୂଜା ପାଉଛନ୍ତି ଈଶ୍ୱର ପାର୍ବତୀ। ଏଠାରେ ଥିବା ବାବା ମଧ୍ୟ ଭଲ ଭାବରେ ରହି ଭଗବାନଙ୍କୁ ପୂଜା କରିପାରୁନାହାନ୍ତି। ସରକାର ଯଦି ଏ ମନ୍ଦିରକୁ ଦୃଷ୍ଟି ଆକର୍ଷଣ କରି ରାସ୍ତା ମରାମତି, ପାନୀୟ ଜଳ ପାଇଁ ନଳକୂପଟିଏ ଏବଂ ମନ୍ଦିର ପାଇଁ କିଛି ସାହାଯ୍ୟ କଲେ ଭଲ ହୁଅନ୍ତା ବୋଲି ସାଧାରଣରେ ଦାବି ହୋଇଛି। ସବୁ ସ୍ଥାନରେ ଭଗବାନଙ୍କ ପାଇଁ ମନ୍ଦିର ଅଛି, କିନ୍ତୁ ଏଠାରେ ଭଗବାନଙ୍କ ପାଇଁ ଗଛ ମୂଳ ହିଁ ସାହାରା। କିନ୍ତୁ ଭକ୍ତମାନେ ଭଗବାନ ଗଛ ମୂଳରେ ଥାନ୍ତୁ କି ମନ୍ଦିରରେ ଥାନ୍ତୁ, ଆସି ନିଜର ମନସ୍କାମନା ପୂରା କରିବା ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି। ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।